ଲୋକେ ଟିକେ ଅଣ୍ଟା ସଳଖି ଛିଡ଼ା ହେଲା ବେଳକୁ ପୁଣି ଘରେ ପଶିଛି ବନ୍ୟା ପାଣି। ଉତ୍ତର ଓଡ଼ିଶାରେ ପୁଣି ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। କିଛିଦିନ ପୂର୍ବରୁ ବନ୍ୟା ପାଣି ଆସିବା ଦ୍ୱାରା ଅନେକ ପଞ୍ଚାୟତ ଓ ଗାଁ ଜଳମଗ୍ନ ହେବା ସହ ଅନେକ ଚାଷ ଜମିରେ ପାଣି ପଶି କ୍ଷୟକ୍ଷତି ହୋଇଥିଲା। ଅନେକ କଚ୍ଚା ଘର ଭାଙ୍ଗି ମାଟିରେ ମିଶିଥିଲା। ଏସବୁ ମନରୁ ନଲିଭିଣୁ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀ ଓ ଏହାର ଶାଖା ନଦୀଗୁଡ଼ିକରେ ପାଣି ଆସି ତଳିଆ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ବିଶେଷ କରି ଭଦ୍ରକ ଜିଲ୍ଲାର ଭଦ୍ରକ, ଚାନ୍ଦବାଲି, ତିହିଡ଼ି ଓ ଯାଜପୁର ଜିଲ୍ଲାର ଦଶରଥପୁର, ବିଞ୍ଝାରପୁର, ବରୀ ବ୍ଲକ ଅଧିକ ପ୍ରଭାବିତ ହୋଇଛି। ଆଖୁଆପଦାରେ ବୈତରଣୀ ବିପଦ ସଂକେତ ପାର କରିଛି।
ଉତ୍ତର ଓଡ଼ିଶାରେ ପୁଣି ବନ୍ୟା। ପାଣି ଶୁଖି ଚୁଲି ତିଆରି ବେଳକୁ ପୁଣି ଚୁଲିରେ ପଶିଛି ପାଣି। ଆଗକୁ ଆସୁଛି ଲଘୁଚାପ, ଯାହା ଦୁର୍ଦ୍ଦଶାକୁ ଆହୁରି ବଢାଇବ। ଇଏ ହେଉଛି ଭଦ୍ରକ ଅଞ୍ଚଳର ଦୃଶ୍ୟ। ବୈତରଣୀ ନଦୀରେ ସ୍ଥିତିରେ ସୁଧାର ଆସିଥିବା ବେଳେ ସାଳନ୍ଦୀ ନଦୀ ଓ ଏହାର ଶାଖା ନଦୀରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଫଳରେ ଭଦ୍ରକ ପୌରପାଳିକା ସହ ଭଦ୍ରକ ବ୍ଲକର କେତେକ ପଞ୍ଚାୟତ ଓ ତିହିଡି ବ୍ଲକର ଅନେକ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ନାଳିଆ ଓ କପାଳୀ ସହ ସାଳନ୍ଦୀ ନଦୀରେ ପୂର୍ବରୁ ସୃଷ୍ଟି ହୋଇଥିବା ଘାଇ ଦେଇ ପାଣି ପଶୁଛି। ସେପଟେ ଚାନ୍ଦବାଲି ବ୍ଲକ ତିନିତର ଘାଟରେ ସାଳନ୍ଦୀ ନଦୀ ଉପରେ ବ୍ରିଜ ନିର୍ମାଣ ଯୋଗୁଁ ନଦୀ ମଝିରେ ବନ୍ଧ ନିର୍ମାଣ କରାଯାଇଛି। ଫଳରେ 80% ନଦୀ ପୋତି ହୋଇଯିବାରୁ ସାଳନ୍ଦୀ ନଦୀର ଜଳ ନିଷ୍କାସନ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ତେଣୁ ଚାଷ ଜମି ସମେତ ଗାଁ ଗଣ୍ଡାରେ ପାଣି ପଶୁଥିବା ଲୋକେ ଅଭିଯୋଗ କରିଛନ୍ତି। ସେପରି ବାସୁଦେବପୁର ବ୍ଲକ ଦେଇ ଯାଇଥିବା କାଂସବାଂଶ ଓ ଗମେଇ ନଈରେ ପୁଣି ବନ୍ୟା ପାଣି ଆସି ବରଣ୍ଡୁଆ, ସୁଦର୍ଶନପୁର, ଅରଣ୍ଡୁଆ, ଚୂଡ଼ାମଣି, ଜଗନ୍ନାଥ ପ୍ରସାଦ ଆଦି ଅଞ୍ଚଳରେ ପାଣି ପଶିଛି। ଫଳରେ ଗାଁ ମୁହାଁ ହୋଇଥିବା ବେଳେ ପୁଣି ଆଶ୍ରୟସ୍ଥଳୀକୁ ଯିବାକୁ ସଜବାଜ ହେଲେଣି ଲୋକେ।
15 ଦିନ ହେଲା ପାଣି ଘେରାରେ ରହିଛୁ, ଜାଳ କୁଟା କିଛି ନାହିଁ, ଏଇଭଳିଆ ରହିଛୁ। ଆଉ କ'ଣ, ସେଇଭଳିଆ ପୁରା ପରିସ୍ଥିତି ଖରାପ। ଆଉ କ'ଣ କେମିତି ରହିବୁ? ଆଉ ଖାଇବା ପାଇଁ ବି କିଛି ନାହିଁ ସୁଦ୍ଧା। ଚାଉଳ ଥାଇକି ରାନ୍ଧି ପାରୁନୁ।
ଆଉ ଇଏ ହେଉଛି ଯାଜପୁର ଜିଲ୍ଲାର ଦୃଶ୍ୟ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀ ନଦୀ ଫୁଲୁଥିବାରୁ ତଳିଆ ଅଞ୍ଚଳରେ ପଶିଛି ପାଣି। ପ୍ରମୁଖ ଶାଖା ନଦୀ ଖରସ୍ରୋତା କାଣୀ ନଦୀରେ ବନ୍ୟା ପାଣି ଆସି ଜିଲ୍ଲାର ଦଶରଥପୁର, ବିଞ୍ଝାରପୁର, ବରୀ ବ୍ଲକ ପ୍ରଭାବିତ ହୋଇଛି। କାଣୀ ନଦୀର ପାଟଣାଠାରେ ହୋଇଥିବା ଦୁଇ ଘାଇର ମରାମତି ଚାଲିଥିବା ବେଳେ ପୁଣି ପାଣି ମାଡ଼ି ଆସିବାରୁ ଗୋଟିଏ ଘାଇ ବୁଡ଼ି ପାଣି ଚାଷ ଜମିକୁ ବୁଡ଼ାଇ ଦେଇଛି। ଦରପଦା ଓ କସବା ପଞ୍ଚାୟତ ଅଧିକ ପ୍ରଭାବିତ ହୋଇଛି। ବନ୍ୟା ଛାଡ଼ିବା ପରେ ଠିକ୍ ଭାବେ ଅଣ୍ଟା ସଳଖି ଛିଡ଼ା ହୋଇନଥିବା ଲୋକେ ପୁଣି ହଟହଟା ହୋଇଛନ୍ତି। ଯଦିଓ ଗତକାଲି ଅପେକ୍ଷା ଆଜି ନଦୀର ଜଳସ୍ତର କମିଛି, ହେଲେ ଗାଁ ଗଣ୍ଡାରେ ପାଣି ଛାଡ଼ୁନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲେଶ୍ୱର ଜିଲ୍ଲାରେ ବନ୍ୟା ଛାଡ଼ୁନଥିବାକୁ ନେଇ କାରଣ କହିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ତାଙ୍କ କହିବା କଥା, ବାଲେଶ୍ୱରରେ ଇଞ୍ଜିନିୟରିଂ ମିଷ୍ଟେକ୍ କାରଣରୁ ବନ୍ୟା ହେଉଛି। ଯେଉଁଠି ଆବଶ୍ୟକ ସେଠାରେ ପୋଲ କରାଯାଇ ନାହିଁ। ହଜାର ହଜାର ଚିଙ୍ଗୁଡ଼ି ଘେରି ଜଳସ୍ରୋତକୁ ଅବରୋଧ କରୁଛି। ଅନେକ ଲୋକ ସବୁ ଜାଣି କିଛି କହୁନାହାନ୍ତି, କାରଣ ଚିଙ୍ଗୁଡ଼ି ଘେରିର ମାଲିକମାନେ ସବୁ ଦଳରେ ଅଛନ୍ତି। ଦରକାର ପଡ଼ିଲେ ଚିଙ୍ଗୁଡ଼ି ଘେରି ଭଙ୍ଗାଯିବ।
ବହୁତ ବଡ଼ ବଡ଼ ମିଷ୍ଟେକ୍ ହେଇଛି, ଅବିଚାରିତ ଭାବରେ ହେଇଛି, ଯେଉଁଥିପାଇଁ କୃତ୍ରିମ ବନ୍ୟା ବି ହେଉଛି। ତା ଛଡ଼ା ଲୋକମାନେ ବେଳେବେଳେ ଡ୍ରେନ୍କୁ ଅବରୋଧ କରିକିରି ତାପରେ ପାଚେରୀ କରିଦେଇକି ଦୋକାନ କରିଦେଇକି ସେଥିରେ ବି କିଛି ହେଉଛି। ଏସବୁ ମିଶିକିରି ଗୋଟେ ଭୟଙ୍କର ପରିସ୍ଥିତି ତିଆରି ହେଉଛି। ସେଥିରେ ଦରକାର ପଡ଼ିଲେ ଲୋକଙ୍କ ସ୍ୱାର୍ଥରୁ ଚିଙ୍ଗୁଡ଼ି ଘେରି ଭାଙ୍ଗାଯିବ, ଅବରୋଧ ଭଙ୍ଗାଯିବ ଏବଂ ଡ୍ରେନେଜ୍ ସିଷ୍ଟମକୁ କମ୍ପ୍ଲିଟ୍ କରାଯିବ, କେମିତି ପାଣିଟା ବହିଯିବ। ଆଜି ବି ପାଣି ଜମିକି ଅଛି।
ସେପଟେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଛନ୍ତି, ସ୍ଥିତି ନିୟନ୍ତ୍ରଣରେ ରହିଛି। ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ ଗତ ବନ୍ୟାରେ ପାଣି ସମ୍ପୂର୍ଣ୍ଣ ନିଷ୍କାସନ ହୋଇନଥିଲା, ତେଣୁ ବର୍ଷା ଫଳରେ ସମସ୍ୟା ରହିଛି। ସମସ୍ତ ନଦୀରେ ଜଳପତନ ବିପଦ ସଂକେତଠାରୁ ତଳେ ରହିଛି। ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ପ୍ରସ୍ତୁତ ଅଛନ୍ତି।
ସମ୍ପୂର୍ଣ୍ଣ ପରିସ୍ଥିତି ନିୟନ୍ତ୍ରଣାଧୀନ, ଲୋକେ ସମ୍ପୂର୍ଣ୍ଣ ସୁରକ୍ଷିତ। କିନ୍ତୁ ଆପଣଙ୍କର ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଏବଂ ମୂଳତଃ ଉତ୍ତର ଓଡ଼ିଶା, ମଧ୍ୟ ଓଡ଼ିଶା ଏବଂ କେତେକାଂଶରେ ଦକ୍ଷିଣ ଓଡ଼ିଶାର ଲୋକମାନଙ୍କୁ ଆମର ନିବେଦନ, ସତର୍କ ରହନ୍ତୁ। ଓଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଅନ୍ there two ପ୍ରସ୍ତୁତ ଅଛନ୍ତି।
ବଙ୍ଗୋପସାଗରରେ ପୁଣି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପ୍ରଭାବରେ ଆସନ୍ତା 24 ଘଣ୍ଟା ପ୍ରବଳ ବର୍ଷା ଚେତାବନୀ ଦେଇଛି ବିଭାଗ। ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ରାଜ୍ୟର କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ସହ 7 ଦିନ ଯାଏ ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ଚେତାବନୀ ରହିଛି। ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଏ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପରି 19 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 7ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ଝଟକା ପବନ ସମ୍ଭାବନା ରହିଛି। ରାଜ୍ୟରେ 14 ତାରିଖ ଯାଏ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅନ୍ୟପଟେ ଗତ 24 ଘଣ୍ଟାରେ ଗୋଟିଏ ସ୍ଥାନରେ ଅତି ପ୍ରବଳ ସହ 23ଟି ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ବେଳେ ନୟାଗଡ଼ ଖଣ୍ଡପଡ଼ାରେ ସର୍ବାଧିକ 124.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ସେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର ବା ତା ନିୟର ବାଇ ରିଜନରେ ଲଘୁଚାପ ସୃଷ୍ଟି ହେବ। କିନ୍ତୁ ୱିଣ୍ଡର ସ୍ପିଡ଼ ଦେଖାଉଛି 11-12 ତାରିଖକୁ ଅଧିକା ହେବ। ତାମାନେ 11-12 ତାରିଖକୁ ସେଇ ସିଷ୍ଟମଟା ବି ଡିପ୍ରେସନ୍ ହେଇପାରେ। ସେ ଯଦି ଡିପ୍ରେସନ୍ ହେଉଛି, ଅଟୋମେଟିକାଲି ବାକି ଯେଉଁ ପାରାମିଟର୍ସ ଗୁଡ଼ା ଅଛି ୱିଣ୍ଡ ଫିଣ୍ଡ ତାକୁ ବି ଫେଭର କରିଯିବ। ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ବର୍ଷା କଣ୍ଟିନ୍ୟୁଟି ରହିବ, ମନସୁନ୍ ରେନ୍ ରହିବ, ମାନେ ପ୍ରାୟ ଅଳ୍ପରୁ ମାନେ ମଡରେଟ୍ ରେନ୍ ଅଧିକାଂଶ ଜାଗାରେ ରହିବ। କେଉଁ ଗୋଟେ ଦୁଇଟା ଜାଗାରେ ହେଭି ରେନଫଲ୍ ବା heavy to very heavy rainfall ହେଇପାରେ।
Bureau report, News 7।